ନବୀନ ପଟ୍ଟନାୟକଙ୍କୁ ପଦ୍ମଫୁଲ ଉପହାର ପ୍ରସଙ୍ଗକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ମୁନା ଖାଁଙ୍କ ଖଣ୍ଡନ କରିଛନ୍ତି। ଆଜି ଏନେଇ ନବରଙ୍ଗପୁର ସ୍ଥିତ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀରେ ପଦ୍ମଫୁଲ ଉପହାରକୁ ଖଣ୍ଡନ କରି ସ୍ପଷ୍ଟୀକରଣ ରଖିଛନ୍ତି। ନବମ ଥର ପାଇଁ ବିଜେଡି ରାଜ୍ୟ ସଭାପତି ଭାବେ ନବୀନ ପଟ୍ଟନାୟକ ନିର୍ବାଚିତ ହେବା ସମୟରେ ମୁନା ଖାଁ ଉପହାର ସ୍ୱରୂପ ଗୋଲାପ ଫୁଲ ଦେଇଥିବା ବେଳେ କିଛି ଗଣମାଧ୍ୟମ ତାହାକୁ ବିକୃତ କରି ଗୋଲାପ ଫୁଲ ବଦଳରେ ପଦ୍ମଫୁଲ ଚିତ୍ରଣ କରି ରିପୋର୍ଟିଂ କରିଥିବା ମୁନା ଖାଁ କହିଛନ୍ତି ଏବଂ ସେ ରିପୋର୍ଟିଂକୁ ନିନ୍ଦା କରୁଥିବା କହିଛନ୍ତି। Bureau report, News 24, Nabarangpur.
ଦେଖନ୍ତୁ, ଯେଉଁଦିନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୁଣି ନବମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେଲେ ବିଜୁ ଜନତା ଦଳର, ସେଦିନ ନବୀନ ବାବୁଙ୍କୁ ଗୋଲାପ ଫୁଲ, ଗୋଲାପ କଢ଼ ମୁଁ ଦେଇଛି। ସେଇଟାକୁ ଭୁଲ ଭାବରେ କିଛି ଜାଗାରେ କିଛି ଗଣମାଧ୍ୟମ ହୁଅନ୍ତୁ ବା କିଛି ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ଶଙ୍ଖ ଭବନରେ ନବୀନଙ୍କୁ ପଦ୍ମ ଦେଲେ ମୁନା ଖାଁ ବୋଲି ପେପରରେ ବାହାର କରିଛନ୍ତି। ଏଇଟା ବହୁତ ଦୁଃଖର କଥା। ମୁଁ ଗୋଲାପ ଫୁଲ ଦେଇଛି। ସେ ବନ୍ଧୁମାନେ ଯଦି ଠିକ୍ ଭାବରେ ଦେଖିପାରୁନାହାନ୍ତି, ଫୁଲକୁ ଯଦି ଚିହ୍ନି ପାରୁନାହାନ୍ତି, ତାହେଲେ ସେମାନେ ଚଷମା ନିହାତି ବ୍ୟବହାର କରିବା ଉଚିତ। ମୁଁ ତାଙ୍କୁ ସଜେସନ୍ ଦେଉଛି, ତାଙ୍କୁ ମୋର ଅନୁରୋଧ, ଏଭଳିଆ ଭୁଲ ଖବର ପ୍ରକାଶ କରିକିରି ଲୋକମାନଙ୍କୁ ବିଭ୍ରାନ୍ତି କରିବା ଉଚିତ ହେଲା ନାହିଁ।